2020 ଷ୍ଟେଜ୍ 1 ଷଷ୍ଠ ଶ୍ରେଣୀର ପ୍ରଶ୍ନଟି ଆଲୋଚନା କରିବା। 46 ନମ୍ବର ପ୍ରଶ୍ନ, 4 ପାୱାର 11 ଇଣ୍ଟୁ 5ର ପାୱାର 20ରେ କେତୋଟି ଶୂନ ଅଛି? ଅପସନ୍ ଏ 20, ବି 21, ସି 31, ଡି 41। ଆମେ ପ୍ରଥମେ 4 ପାୱାର 11 ଆଉ 5ର ପାୱାର 20 ତାଙ୍କୁ ସଜାଡ଼ି ଦେବା। 4କୁ ଲେଖିବା 2ର ପାୱାର 2, ତାର ପାୱାର 11 ଇଣ୍ଟୁ 5ର ପାୱାର 20। ଘାତ ଉପରେ ଘାତ ରହିଲେ ଗୁଣା ହେଇଯିବ। ତାହେଲେ 2ର ଘାତ 22 ଗୁଣନ 5ର ଘାତ 20। 22କି ଭାଙ୍ଗିଦେବା 20 ଯୁକ୍ତ 2। ତାହେଲେ 2ର ଘାତ 2 ଗୁଣନ 2ର ଘାତ 20। ଗୁଣା ହେଲେ ଯଦି ବେସ୍ ସମାନ ଥାଏ, ଘାତ ଦୁଇଟା ମିଶିବ। ତାହେଲେ ଆମେ ଏଠି କ'ଣ ପାଇଲେ? 2ର ପାୱାର 20 ଇଣ୍ଟୁ 5ର ପାୱାର 20। ଏର ପାୱାର ଏନ୍ ଇଣ୍ଟୁ ବିର ପାୱାର ଏନ୍, ତାହେଲେ ଏ ବିର ପାୱାର ଏନ୍। ତାହେଲେ 2 ଇଣ୍ଟୁ 5ର ପାୱାର 20, ତାହେଲେ 4 ଇଣ୍ଟୁ 2 ଇଣ୍ଟୁ 5ର ପାୱାର 20। 2 ଇଣ୍ଟୁ 5 ହେଲା 10, 10ର ପାୱାର 20। 10ର ସ୍କୋୟାର ହେଲାକୁ 1ରେ 2ଟା ଶୂନ, 10ର କ୍ୟୁବ୍ ହେଲାକୁ 1ରେ 3ଟା ଶୂନ, 10ର ପାୱାର 20 ହେଲେ 1ରେ 20ଟା ଶୂନ। ତେଣୁ ଏଥିରେ 4 ଧୀରେ 20ଟା ଶୂନ ପାଇବା। ତେଣୁ ଏ ସଂଖ୍ୟାଟିରେ ଟୋଟାଲ 20ଟା ଶୂନ ଅଛି। ତେଣୁ ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, 2, 3, 4, 5 ଦ୍ୱାରା କେତୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ତିଆରି କରାଯାଇପାରିବ? ଅପସନ୍ ଏ 24, ବି 32, ସି 20, ଡି 18। ଏଇଟା ତୁମେ କଲେଜରେ ପରମୁଟେସନ୍ କମ୍ବିନେସନ୍ ପଢ଼ିଲେ ଏହାର ସୂତ୍ର ଜାଣିପାରିବ। ଆମେ ଦେଖିବା, ଯୁଗ୍ମ ସଂଖ୍ୟା ହେବା ପାଇଁ ଏକକ ସ୍ଥାନରେ 2 ଆଉ 4 ରହିପାରିବ। ମନେକର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ, ତାହେଲେ ଏଠି ଦୁଇଟି ସଂଖ୍ୟା ରହିପାରିବ, 2 ଆଉ 4। ଦଶକ ସ୍ଥାନରେ ଆମେ ଯେକୌଣସି ଚାରିଟା ନେଇପାରିବା, ଚାରି ପ୍ରକାର ଫିଲ୍ଅପ୍ କରିପାରିବା। ଏକକ ସ୍ଥାନରେ ବର୍ତ୍ତମାନ ଯେକୌଣସି ଚାରିଟା ନେଇପାରିବା। ତାହେଲେ ଟୋଟାଲ ଅଙ୍କ ସଂଖ୍ୟା ହେଇଯିବ, କେତେଟା ସଂଖ୍ୟା ତିଆରି ହେଉଛି ଜାଣିପାରିବା, 4 ଗୁଣନ 4 ଗୁଣନ 2 ସମାନ 32ଟା। ତେଣୁ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ବର୍ତ୍ତମାନ 32ଟା କିଭଳି ତାକୁ ଆମେ ଲିଷ୍ଟ କରିପାରିବା, ଏଇଭଳିଆ ନିଜେ ପ୍ରାକ୍ଟିସ୍ କର। ଏ 6 ଚଉ 24, 6ଟା ଲେଖା, 6 6 6 6 6, 6 ପଞ୍ଚା 30, ଏଠି ରହିଲା 2ଟା, 32। ୟାକୁ ପ୍ରାକ୍ଟିସ୍ କଲେ ଜାଣିପାରିବା। ଟୋଟାଲ 32ଟା ସଂଖ୍ୟା ଆମେ ପାଇବା। ପରବର୍ତ୍ତୀ ପ୍ରଶ୍ନ, 2400ର କେଉଁ ନିକଟବର୍ତ୍ତୀ ସଂଖ୍ୟାକୁ 5, 7, 11, 13 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 3, 5, 9, 11 ରହିବ? ଅପସନ୍ ହେଲା 5003, ବି 2443, ସି 3431, ଡି 3531। ଲକ୍ଷ୍ୟ କରିବା, ସଂଖ୍ୟାଟିକୁ 5ରେ ଭାଗ କଲେ 3 ବଳୁଛି, 7ରେ ଭାଗ କଲେ 5 ବଳୁଛି, 11ରେ ଭାଗ କଲେ 9 ବଳୁଛି, 13ରେ ଭାଗ କଲେ 11 ବଳୁଛି। ସମ୍ପର୍କ ଦେଖୁଛେ, ଡିଫରେନ୍ସ 2 ରହୁଛି। ସବୁଗୁଡ଼ା ବିୟୋଗ କଲେ ଆମେ ପାଇବା 2। ତେଣୁ ଏମାନଙ୍କର ଲସାଗୁ ନେଇକି ତା ଦେହରେ 2 ଆମେ ବିୟୋଗ କରିଦେବା, ତାହେଲେ ସେଇ ସଂଖ୍ୟାକୁ ଯଦି 5, 7, 11, 13 ଭାଗ କରିବା, ଭାଗଶେଷ ଯଥାକ୍ରମେ 3, 5, 9, 11 ରହିବ। ବର୍ତ୍ତମାନ 3, 5, 11, 13 ସବୁଗୁଡ଼ା ମୌଳିକ ସଂଖ୍ୟା, ତାର ଲସାଗୁ ମାନେ ସେମାନଙ୍କର ଗୁଣଫଳ 3 ଗୁଣନ 5 ଗୁଣନ 11 ଗୁଣନ 13 ହେଲା 5005। ଆମେ ସେଥିରୁ 2 ବାହାର କରିନେବା, ତାହେଲେ ପାଇବା 5003। 5003କୁ 5, 7, 11, 13 ଭାଗ କଲେ ଭାଗଶେଷ ଯଥାକ୍ରମେ 3, 5, 9, 11 ରହିବ। ତେଣୁ ଅପସନ୍ ଏ ହେଉଛି ଠିକ୍ ଉତ୍ତର। 2007ର ଘାତ 2007, ଏଇ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କଟି କେତେ? Option A 3, B 7, C 1, D 9। ଆମେ ଗୋଟେ ସମ୍ପର୍କ ଦେଖିବା, 7ର ଘାତ 1 ନେଲେ 7 ପାଉଛେ, ଆଉ 7ର ଘାତ 2 ନେଲେ 49, ଏକକ ଅଙ୍କ 9 ଆସୁଛି। ସେମିତି 7ର 3 ନେଲେ 343, ଏକକ ଅଙ୍କ 3 ଆସୁଛି। ସେମିତି 7ର 4 ନେଲେ ଏକକ ଅଙ୍କ 1 ଆସିବ। ଦେଖିବା, ତାପରେ ଯଦି 7ର ଘାତ 5 ନେବା, ତାହେଲେ ତାର ଏକକ ଅଙ୍କ ଆସିବ 7, ରିପିଟ୍ କରିବ। ତେଣୁ ଯଦି 7ର ପାୱାର 4 ଏନ୍ ରହିଲା, ତାହେଲେ ଆମେ ପାଇବା ତାର ଏକକ ଅଙ୍କଟି 1। 4 ଏନ୍ ପ୍ଲସ୍ 1 ହେଲେ 7 ପାଇବା, 4 ଏନ୍ ପ୍ଲସ୍ 2 ହେଲେ 9 ପାଇବା, 4 ଏନ୍ ପ୍ଲସ୍ 3 ହେଲେ 3 ପାଇବା। ବର୍ତ୍ତମାନ ଦେଖିବା, 2007ର ଘାତ 2007, ତାର ଏକକ ଅଙ୍କଟା 7ର ଘାତ 2007ର ଏକକ ଅଙ୍କ ସହିତ ସମାନ ହେଇଯିବ। ବର୍ତ୍ତମାନ 2007କୁ ଆମେ 4 ଏନ୍ ପ୍ଲସ୍ 1 ବା 2 ପ୍ଲସ୍ 3 ଏଇ ଫର୍ମରେ ରଖିବା। ତାହେଲେ 7 power 4 into 501 ଇଏ ହେଲା କେତେ? 2004 ପ୍ଲସ୍ 7। ତାହେଲେ ଏଇଟା 4 ଏନ୍ ପ୍ଲସ୍ 3 ଫର୍ମରେ ଅଛି। 4 ଏନ୍ ପ୍ଲସ୍ 3, ତାର ଏଠି ତାର ଏକକ ଅଙ୍କଟି ଆସିବ 3। ତେଣୁ ଅପସନ୍ ଏ ହେଉଛି Right answer. ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ABCD ଏକ ବର୍ଗକ୍ଷେତ୍ର, ଇ ଓ ଏଫ୍ ଯଥାକ୍ରମେ AD ଓ ଏବିର ମଧ୍ୟବିନ୍ଦୁ। ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏବଂ ତ୍ରିଭୁଜ AEF ର କ୍ଷେତ୍ରଫଳ ଅନୁପାତ କେତେ? Option A 8:1, B 3:1, C 4:1, D 6:1। ଆମେ ସୁବିଧା ଦୃଷ୍ଟିରୁ ମନେକର ନେଇଯିବା ଏ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ 2x। ଏଟା ଯେହେତୁ ମଧ୍ୟବିନ୍ଦୁ, ଏଇ ହେଇଯିବ ଏକ୍ସ, ଏଫ୍ ହେଇଯିବ ଏକ୍ସ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁର ଦୈର୍ଘ୍ୟର ବର୍ଗ। ତାହେଲେ 2 ଏକ୍ସର ସ୍କୋୟାର ଆମେ ପାଇଲେ 4 ଏକ୍ସ ସ୍କୋୟାର ବର୍ଗ ଏକକ। ତ୍ରିଭୁଜର କ୍ଷେତ୍ରଫଳ, ଏଟା ସମକୋଣୀ ତ୍ରିଭୁଜଟା, ହାଫ୍ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟା। ତାହେଲେ half A into F equal half x into x, half x square ବର୍ଗ ଏକକ। ଦୁଇଟାଙ୍କର ଅନୁପାତ ପଚାରିଛି, ABCD ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାଇ ତ୍ରିଭୁଜ AEF ର କ୍ଷେତ୍ରଫଳ। ତାହେଲେ 4 x square by half x square, x square cancel କରିଦେବା, 4 by half by 8 by 1। ତେଣୁ ଉତ୍ତର ହେବ 8:1।